ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଅନନ୍ତ ବିଶ୍ୱର କର୍ତ୍ତା, ଚାରଣର ସର୍ବକାଳୀନ ସ୍ଥାୟୀ ସଭାପତି ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ସିୟା ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାନି ନ୍ୟାୟରେ ଆଜିର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଚାରଣ ଭାଇ ଓ ମା ମାନଙ୍କର ଚରଣାରବିନ୍ଦରେ ଏ ଅଧମର ଚାରଣୀୟ ଭଙ୍ଗୀରେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ। ଅହୋଭାଗ୍ୟ ସେଇମାନଙ୍କର ଯିଏ ସତ୍ସଙ୍ଗରେ ଉପସ୍ଥିତ ହେବାର ସୁଯୋଗ ମିଳେ, ଆଉ ତାଠାରୁ ଅଧିକ ଅହୋଭାଗ୍ୟ ଭଗବାନଙ୍କର କରୁଣା ଯାହା ଉପରେ ହୁଏ ତାହାର କହିବାର ସୁଯୋଗ ମିଳେ। ଭଗବାନଙ୍କର ଅହେତୁକୀ କୃପା ମୋ ପାଖରେ ଆଜି ମିଳିଛି ବୋଲି ମୁଁ ଅନୁଭବ କରୁଛି। ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ। ଭାଗବତର ଏ ପଦକୁ ଆମେମାନେ ସମସ୍ତେ ଜାଣିଛେ, ସମସ୍ତେ ବୋଲୁଛେ, ସମସ୍ତେ ମଧ୍ୟ ବୁଝୁଛେ। କେବଳ ସେତିକି କେବଳ ବୁଝିବାକୁ ବାକି ଅଛି, ଏଇ ଯୋଉ ତ୍ରିତାପ କ'ଣ, ଭଗବାନଙ୍କର ଏଇ ଯୋଉ ନାମକୁ, ଭଗବାନଙ୍କର ନାମ କ'ଣ ଶରୀର ବୋଲି କୁହାଯାଇଛି ଶାସ୍ତ୍ରରେ। ଶ୍ରୀମଦ ଭାଗବତ ହେଉଛନ୍ତି ଶାବ୍ଦିକ ଅବତାର। ଭଗବାନଙ୍କୁ ସ୍ୱୟଂ ଦେଖିବା ପାଇଁ ଯଦି ବି ଆମେ ବିଗ୍ରହର ବ୍ୟବସ୍ଥା ହେଇଛି, କିନ୍ତୁ ଶାବ୍ଦିକ ଅବତାର ଭାବରେ ଶ୍ରୀମଦ ଭାଗବତ ଶାସ୍ତ୍ରଙ୍କୁ ଯାହାଙ୍କ ପାଖରେ 10ଟି ଯାକ ଲକ୍ଷଣ ଅଛି, ସେ ହେଉଛନ୍ତି ଶ୍ରୀମଦ ଭାଗବତ। ଏବଂ ତାକୁ ଶ୍ରବଣ କଲା ମାତ୍ରେ ମୋକ୍ଷ ମିଳେ। ମୋକ୍ଷ ମିଳୁଛି କି ନ ମିଳୁ, ତ୍ରିତାପ, ତିନିଟାଙ୍କ ତାପ ଯାହା ଅଛି ତା ଦେହରୁ ମୁକ୍ତି ମିଳେ ବୋଲି ଏଇ ଶ୍ରୀମଦ ଭାଗବତରେ ଏହା ପ୍ରମାଣ କରାଯାଇଛି। କାହାଙ୍କ ପାଖରେ? ଏଇ ଶ୍ରୀମଦ ଭାଗବତଙ୍କୁ ଯିଏ କଳିଯୁଗର ପ୍ରଥମ ରାଜା ଏବଂ ଦ୍ୱାପର ଯୁଗର ଶେଷ ରାଜା, ସେ ହେଉଛନ୍ତି କିଏ? ପରୀକ୍ଷିତ ମହାରାଜ, ଯିଏ ଏହାର ଦୃଷ୍ଟାନ୍ତ ତିଆରି କରିଛନ୍ତି। ଏଇ ଦୃଷ୍ଟାନ୍ତ ଫଳରେ ସେ ଶ୍ରବଣ କରି ମୋକ୍ଷ ମିଳିଲା। ଯେତେବେଳେ ଦେବତାମାନେ ଆସିଥିଲେ ତାଙ୍କୁ ଅମୃତ ଦେବା ପାଇଁ ମଧ୍ୟ ଶୁକଦେବଙ୍କ ପାଖରେ ଯେତେବେଳେ ସେ ଆଲୋଚନା କରିଥିଲେ, ଆମେ ଅମୃତ ଦଉଛୁ, ଏ ଅମୃତକୁ ପାନ କରିଦେଲେ ସେ ମୁକ୍ତି ମିଳିଯିବ, ଏତେ ବ୍ୟବସ୍ଥା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ସେଇ ଅପସନ୍ ଦେଲେ, ତମେ କ'ଣ ଚାହୁଁଛ କୁହ, ତମେ ତ ଏ ଶାସ୍ତ୍ର ଶୁଣିବାର ଭାଗ୍ୟ ଅର୍ଜନ କରିଛ, ତମେ କ'ଣ କହୁଛ କୁହ। ସେ କିନ୍ତୁ ମନା କଲେ। କାହିଁକି ମନା କଲେ? କହିଲେ କାଚ କୋଉଠି ଆଉ ମଣି କୋଉଠି? ଏ କାଚ ହଉଛି ଏ ଅମୃତ, ମଣି ହଉଛି ଏଇ ଯୋଉ ଅମୃତ ରୂପକ, ଯୋଉ ଅମୃତ, ଏ ସୁଧାମୃତ ଆପଣ ମତେ ଦେବା ପାଇଁ ଯୋଗ୍ୟ ଅନୁଭବ କରିଛନ୍ତି ଏବଂ ଆପଣ ସେଇ ବ୍ୟାସାସନରେ ବସିବା ଯୋଗ୍ୟ। କାରଣ ଏ ସେତେବେଳର ଭୂଖଣ୍ଡରେ ସେ କେବଳ ରଜା ଥିଲେ ଏବଂ ସେତେବେଳେ ବି ସମସ୍ତଙ୍କୁ ପଚାରିଥିଲେ, 7 ଦିନ ବଞ୍ଚିବାର ସୌଭାଗ୍ୟ ମୋତେ ମିଳିଛି, ଏ 7 ଦିନ ଭିତରେ ମୋକ୍ଷ ମିଳିବାର, ମୁକ୍ତି ମିଳିବାର ବାଟ କିଏ ଦେଇପାରିବ, ଆସ ଏ ଆସନରେ ବସ। କିନ୍ତୁ ସେତିକି ବ୍ୟବସ୍ଥା, ସେତିକି ସାହସ କେହି କରିପାରିଲେ ନାହିଁ ଯୋଉ ସାହସ ଶୁକଦେବ ମହାରାଜ କରିଥିଲେ। ଏବଂ ସେ ଶୁକଦେବ ଗୋସାଇଁ ସେଇଠି ଶ୍ରୀମଦ ଭାଗବତଙ୍କୁ କଲେ ଏବଂ ସେ ଭାଗବତକୁ ଶ୍ରବଣ କରିବାର ସୁଯୋଗ ପରୀକ୍ଷିତ ମହାରାଜ ପାଇଲେ ଏବଂ ସେଥିରୁ ତିନିଟାଙ୍କ ତାପ, ସେ ମୋକ୍ଷ ତ ମିଳିଲା, ସେ କଥା ସମସ୍ତେ ଜାଣନ୍ତି, କିନ୍ତୁ ସେ ଯୋଉ ତିନୋଟି ତାପ ଏଇ କଳିଯୁଗର ଲୋକମାନେ, କଳିହତ ମାନବ ନିଜର ଦୈନନ୍ଦିନ ଜୀବନରେ, ସାଂସାରିକ ଜୀବନରେ କେମିତି ମୁକ୍ତି ମିଳିବ ତାର ବ୍ୟବସ୍ଥା ଦେଇକି ଗଲେ। କେମିତି ଦେଲେ? ଆମର ଯୋଉ ତିନୋଟି ଆଙ୍କ ତାପ ସମସ୍ତେ କହନ୍ତି, ସେ ତିନୋଟି ତାପ ସମସ୍ତେ ଜାଣନ୍ତି, ତାହା ହେଉଛି ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ। ଆଧିଦୈବିକ ଯାହାକୁ ଦୈବ ଦୁର୍ଘଟଣା ବୋଲି କୁହାଯାଏ, ଯୋଉ ଦୁର୍ଘଟଣା ପାଇଁ ଦୈବମାନେ ଦାୟୀ ବା ଭଗବାନ ବୋଲି ଭଗବାନ ଦାୟୀ, ତାହା ହେଉଛି ଦୈବିକ ଦୁର୍ଘଟଣା। ଯୋଉ ତାପ, ଏଇ ଯୋଉ ତାପ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମାନସିକ ତାପ, ଗୋଟେ ହେଉଛି ଶାରୀରିକ ତାପ। ମାନେ ଯାହା ଶରୀରଗତ ପୀଡ଼ା ହୁଏ ତାହାକୁ ବ୍ୟାଧି କୁହାଯାଏ ଏବଂ ଯାହା ମାନସିକ ସ୍ତରରେ ରୋଗ ହୁଏ ବା ମାନସିକ ଦୁଃଖ ହୁଏ ତାହାକୁ ଆଧି କୁହାଯାଏ। ଏ ଆଧି ଆଉ ବ୍ୟାଧି ଭିତରେ ଫରକ। ଆମକୁ ସମସ୍ତଙ୍କୁ ବ୍ୟାଧି ହେଉଛି, ବ୍ୟାଧି ସବୁବେଳେ ଆସେ, ତାହାକୁ ମଧ୍ୟ ଅନେକ ଲୋକ ଦୁଃଖ ବୋଲି କହନ୍ତି, ବ୍ୟାଧିକି ସାଧାରଣ ଦୁଃଖ ବୋଲି କହନ୍ତି। କିନ୍ତୁ ଏଇ ଯେଉଁ ତିନୋଟି ପ୍ରକାର ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ କୁହାହେଇଛି, ଏ ତିନୋଟି ଯାକ ତାପ ଭିତରେ, ଏ ତିନୋଟି ତାପ ଭିତରେ ଆଦି ଶବ୍ଦଟି ହେଉଛି ସାଧାରଣ। ଏ ଆଦି ଶବ୍ଦର ଅର୍ଥ ହେଉଛି, ଏହା ହେଉଛି ମାନସିକ ପୀଡ଼ା। ସେ ମାନସିକ ପୀଡ଼ାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆଦି ଦୈବିକ, ଦୈବ ଦୁର୍ଘଟଣା ଦ୍ୱାରା ଯେଉଁ ଯେଉଁ ଦୁଃଖ ଆମ ପାଖକୁ ଆସେ, ମାନସିକ ପୀଡ଼ା ଆସେ, ତାହାକୁ ଆଦି ଦୈବିକ କୁହାଯାଏ। ଆଦି ଭୌତିକ, ଭୂତମାନଙ୍କ ଦ୍ୱାରା ବା ଯାହାର ଜୀବନ ଅଛି ସେଇ ଜୀବମାନଙ୍କ ଦ୍ୱାରା ବା ଜୀବମାନଙ୍କ ପାଇଁ ଯେଉଁ ତାପ ଆସୁଛି। ଇଭିନିଂ ଆପଣ ନିଜର ପରିବାର, ବନ୍ଧୁବାନ୍ଧବ, ବ୍ୟକ୍ତି ସମ୍ପର୍କ, ସାଙ୍ଗସାଥି, ପ୍ରିୟ ମମତା, ଶତ୍ରୁ ହେଇପାରନ୍ତି, ମିତ୍ର ବି ହେଇପାରନ୍ତି, ସେମାନଙ୍କ ଦ୍ୱାରା ଯେଉଁ ମାନସିକ ତାପ ଆସୁଛି ବା ମାନସିକ ଯନ୍ତ୍ରଣା ଆସୁଛି ତାହାକୁ ଆଦି ଭୌତିକ କୁହାଯାଏ। ଏବଂ ଆଧ୍ୟାତ୍ମିକ, ଏଇ ଆଧ୍ୟାତ୍ମିକ ହେଉଛି ଆଧ୍ୟାତ୍ମିକ ଦୁଃଖ ବା ଆତ୍ମିକ ଦୁଃଖ। ଆତ୍ମିକ, ଆମ ଶରୀରକୁ ଅନେକ ଲୋକ ଆତ୍ମା ବୋଲି ଭାବନ୍ତି, କିନ୍ତୁ ଶରୀର ଆତ୍ମା ନୁହଁ। କେମିତି ନା ଆମେ ଶରୀର ମୁଁ ନୁହଁ, ଏ ଶରୀର ମୋର, ଏଇ ଯୋଉ ଶରୀର ଏ କେଶବ ନାମ ଧରି ଶରୀର ହେଇପାରେ, କିନ୍ତୁ ଏ ଶରୀର ଯେତେବେଳେ ମୃତ ହେଇଯିବ ଏ ଶରୀର ଥାଏ, କିନ୍ତୁ ସମସ୍ତେ କୁହନ୍ତି କେଶବ ମରିଗଲା। ତାର ଅର୍ଥ ଏ ଶରୀରଟି କେଶବ ନୁହଁ। କେଶବ ନାମକୁ ଧାରଣ କରିଥିବା ଏଇ ଶରୀର ହେଉଛି କେବଳ କେଶବର ପ୍ରତିଫଳକ, କିନ୍ତୁ ଇଏ କେଶବ ନୁହଁ। ଯଦି ଇଏ କେଶବ ହେଇଥାନ୍ତା, ସେ ମରିଗଲା ପରେ ମଧ୍ୟ ତାର ଡେଡ୍ ବଡି ଥିଲା ବେଳେ ମଧ୍ୟ କିନ୍ତୁ କହନ୍ତି ଲୋକ କେଶବ ମରିଗଲା। ତାର ଅର୍ଥ ହେଉଛି ଏ ଆତ୍ମାକୁ ଅନେକ ଲୋକ ଶରୀର ବୋଲି ଭାବନ୍ତି, କିନ୍ତୁ ଏ ଆତ୍ମା ଶରୀର ନୁହଁ। ଯେମିତି ଆମର ହାତରେ ଗୋଟିଏ ଘା ହେଲା, ଆମେ କହନ୍ତିନି ମୁଁ ଘା ହେଲି, ଆମେ କହନ୍ତି ମୋ ହାତରେ ଗୋଟେ ଘା ହେଲା। ଏହାର ଅର୍ଥ ତା ହାତଟା ସିଏ ନୁହଁ, ହାତଟା ତାର। ତେଣୁ ଏଇଭଳି ଭାବରେ ଦେଖିଲେ ଏ ଶରୀରଟା ତାର, କିନ୍ତୁ ଶରୀରଟା ସିଏ ନୁହଁ। ଯେମିତି ଆମେ କହନ୍ତି ଏ ସାର୍ଟଟି ମୋର, କିନ୍ତୁ ଏ ସାର୍ଟଟି ମୁଁ ନୁହଁ, କିନ୍ତୁ ସାର୍ଟଟି ମୋର ହେଇପାରେ, କିନ୍ତୁ ସାର୍ଟଟି ମୁଁ ନୁହଁ। ଏଥିରୁ ଜଣାପଡ଼ିଲା ମୁଁ ବୋଲି ଯାହାକୁ ଆମେ ଆତ୍ମାକୁ ମୁଁ ବୋଲି ଭାବୁ, ଆତ୍ମାକୁ ମୁଁ ବୋଲି ଭାବନ୍ତି, କିନ୍ତୁ ସାଧାରଣ ଲୋକମାନେ ଏ ଶରୀରକୁ ମୁଁ ବୋଲି ଭାବନ୍ତି। କାହିଁକି ନା ଏ ଶରୀରକୁ ଦେଖାଯାଉଛି, ଆତ୍ମାଟିକି ଦେଖାଯାଏ ନାହିଁ। ଯେମିତି ଗୋଟିଏ ବଲ୍ ଭିତରେ ଗୋଟେ ବଲ୍ ଅଛି, ସୁଇଚ୍ ଅଛି, ତାର ବି ଯାଇଛି, କିନ୍ତୁ ସେ ସୁଇଚ୍ ମାରିଲେ ବଲ୍ଟି ଜଳୁଛି। ଆମେ ଜାଣୁଛେ ଏ ସୁଇଚ୍ ଦ୍ୱାରା ଏ ବଲ୍ ଜଳୁଛି। ଆମେ ସୁଇଚ୍ ଅନ୍ କରି ରଖିଛେ, ବଲ୍ ବି ଅଛି, ବଲ୍ ବି ଠିକ୍ ଅଛି, ତାର ବି ଠିକ୍ ଅଛି, କିନ୍ତୁ କରେଣ୍ଟ ନାହିଁ। ବଲ୍ ଜଳୁଛି କି? ଜଳୁନାହିଁ। ତା ମାନେ ଆ ଭିତରେ ଦେଖାଯାଉଥିବା ଏ ବଲ୍, ଏ ହୋଲ୍ଡର, ସୁଇଚ୍, ତାର, ତାହା ଦୃଶ୍ୟମାନ ହେଇଥାଇପାରେ, କିନ୍ତୁ ତା ଭିତରେ ନ ଦେଖାଯାଉଥିବା ଜିନିଷଟି ହେଉଛି କରେଣ୍ଟ, ଯାହାର ଶକ୍ତି, ଯେଉଁ ବିଜ୍ଞାନ ବଳରେ ଆମେ ଯାହାକୁ କହୁଛେ ଶକ୍ତି, ସେଇ ପାୱାର, ସେ ପାୱାରଟି ନାହିଁ, ପାୱାର କଟ୍ ହେଇଛି, ତେଣୁ କରିକି ତା ଦେହରେ ବଲ୍ ଜଳୁନାହିଁ। ସବୁ ଦୃଶ୍ୟମାନ ଜଗତ ବା ଦୃଶ୍ୟମାନ ଶରୀର ଆମକୁ ଦେଖାଯାଉଥିଲା ବେଳେ ବି ଯାହା ଦେଖାଯାଉ ନାହିଁ, ଯାହା ମଣିଷ ଆଖି ଦ୍ୱାରା ଯାହା ଦେଖାଯାଇ ନପାରେ ତାହା ହିଁ ସତ୍ୟ, କିନ୍ତୁ ତାହା ଦେଖାଯାଏ ନାହିଁ। ସେଇଭଳି ଭାବରେ ଆଜି ବି, ଆଜିକା ଦିନରେ ବି ବିଜ୍ଞାନ ପ୍ରମାଣ କରି ଦେଖି ନାହିଁ ମଣିଷ ଶରୀର ଭିତରେ ଆତ୍ମା କୋଉଠି ଅଛି। ଅନେକ ଲୋକ ଭାବନ୍ତି ହାର୍ଟ ଭିତରେ ଅଛି। ଏବେ ତ ଓପନ ହାର୍ଟ ସର୍ଜରୀ ହେଉଛି, ତାହେଲେ ଆତ୍ମା ତ ବାହାରି ଯାଆନ୍ତା, ବାହାରୁ ନାହିଁ। ତେଣୁ ଏଇ ଯୋଉ ଶରୀର ଭିତରେ ଆତ୍ମା ଏମିତି ଜାଗାରେ ଅଛି ଯାହାକୁ ଆଜିକା ଦିନରେ ବିଜ୍ଞାନ ବି ଦେଖିବା ସମ୍ଭବ ହେଇନାହିଁ। ଯେମିତି ଗୋଟିଏ କ୍ଷୀର ଗ୍ଲାସ ଭିତରେ କିମ୍ବା କ୍ଷୀର ହଣ୍ଡା ଭିତରେ ବି ଘିଅ ଅଛି, ଲୁଚିକି ଅଛି, କିନ୍ତୁ ଆମେ ଚାହିଁଲେ କ୍ଷୀରରୁ ଡାଇରେକ୍ଟ ଘିଅ ବାହାର କରିପାରିବା ନାହିଁ। କ୍ଷୀରରୁ ସର ବାହାର କରିବା, ସରରୁ ଦହି ବାହାର କରିବା ଏବଂ ଦହିକି ମନ୍ଥନ କଲା ପରେ ତା ଦେହରୁ ଯେଉଁ ଲହୁଣୀ ବାହାରିବ, ଲହୁଣୀକି ବସେଇଲେ ତା ଦେହରୁ ଯେଉଁ ପାଣି ଅଂଶ ଗଲା ପରେ ଯାହା ବାହାରିବ ତାହା ହେଉଛି ଘିଅ। ଅର୍ଥାତ୍ ଏ କ୍ଷୀରର ସବୁ ଜାଗାରେ ଘିଅ ଥିଲେ ବି ଘିଅକୁ ଆମେ ବାହାର କରିପାରୁନାହିଁ, କିନ୍ତୁ ଅଛି, ଅନୁଭବ କରୁଛେ, କିନ୍ତୁ ବାହାର କରିପାରୁନାହିଁ। ଠିକ୍ ସେଇଭଳି ଏ ଶରୀର ଭିତରେ ପ୍ରତ୍ୟେକ ଜାଗାରେ ବ୍ରହ୍ମଙ୍କର ସତ୍ତା ବା ଯେଉଁ ଆତ୍ମା ବୋଲି କହନ୍ତି ତାହା ଅଛି, କିନ୍ତୁ ଆମେ ତାକୁ ଅଲଗା ବାହାର କରିପାରନ୍ତି ନାହିଁ ବା ଏଇ ଯେଉଁ ମଣିଷ, ଏଇ ଯେଉଁ ବିଜ୍ଞାନ ବଳରେ ଆମେ ତାକୁ ବାହାର ଚିହ୍ନି ପାରୁନାହାନ୍ତି, ଏଇ ଜାଗାରେ ଅଛି ବୋଲି ନିର୍ଦ୍ଦିଷ୍ଟ କରିପାରୁନାହାନ୍ତି। କାରଣ ଭଗବାନ ହେଉଛନ୍ତି ମଣିଷର ବୁଦ୍ଧି, ବିବେକ, ଜ୍ଞାନ, ଶକ୍ତି, ସାମର୍ଥ୍ୟର ଉର୍ଦ୍ଧ୍ୱରେ। ମଣିଷର ଯେତିକି ବାଟ ପର୍ଯ୍ୟନ୍ତ ସୀମା ଯିବ, ଯେମିତି ବାୟୁମଣ୍ଡଳ ଯେଉଁଠି ସୀମା ଯାଇଛି ସେତିକି ବାଟ ପର୍ଯ୍ୟନ୍ତ ଇଏ ମଣିଷ ଯିବା ଆସିବା କରିପାରୁଛି। ବାୟୁମଣ୍ଡଳ ଯେଉଁଠି ଶେଷ ହେଇଯାଇଛି ତା ଉପରେ କ'ଣ ଅଛି ସେ ଜାଣିପାରୁନାହିଁ। ଅବଶ୍ୟ ମଙ୍ଗଳ ଗ୍ରହରେ ଅଛି କି, ମଙ୍ଗଳ ଗ୍ରହରେ ଜଳ ଅଛି କି ନାହିଁ, କ'ଣ ଅଛି କ'ଣ ନାହିଁ ମଣିଷ ଚିନ୍ତା କରୁଛି, କିନ୍ତୁ ଯେତିକି ବାଟ ପର୍ଯ୍ୟନ୍ତ ଯାଇଛି ସେତିକି ବାଟ ପର୍ଯ୍ୟନ୍ତ ଦେଖୁଛି। ନିଜ ଜୀବନରେ ମଙ୍ଗଳ ଅଛି କି ନାହିଁ ତାହା ଜାଣିପାରୁନାହିଁ। ମଙ୍ଗଳ ଗ୍ରହକୁ ଯାଉଥିବା ଲୋକ କେତେ ଦିନ ତାର ଜୀବନ ଆୟୁଷ ସିଏ ଜାଣିନାହିଁ। ତେଣୁ ଏଇ ଯେଉଁ ଆତ୍ମିକ, ଆମର କହିବାର ଯେଉଁ ଟପିକ ଥିଲା, ଏଇ ଯେଉଁ ଆତ୍ମିକ କଲ୍ୟାଣ ବା ଏଇ ଆତ୍ମାର ସୁଖ ପାଇଁ ଆମେ ନ କରୁଥିବା କାମ, ଆତ୍ମାର ମଙ୍ଗଳ ପାଇଁ ନ କରିଥିବା କାମ ପାଇଁ ଯେଉଁ ଅନୁତାପ ହୁଏ, ସେ ଅନୁତାପ ହେଉଛି ଆଧ୍ୟାତ୍ମିକ ଦୁଃଖ ବା ଆଧ୍ୟାତ୍ମିକ ଯନ୍ତ୍ରଣା। କିନ୍ତୁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେମିତି ନା ମଣିଷ ସୁଖ ଖୋଜିଲା ବେଳେ ଅନେକ ସୁନ୍ଦର ବସ୍ତ୍ରରେ, ସୁନ୍ଦର ଘରରେ, ସୁନ୍ଦର ସ୍ୱାସ୍ଥ୍ୟରେ ସେ ଅନେକ ପ୍ରକାର ଭାବନା ଭାବିଛି ଏଥିରୁ ମୁଁ ସୁଖ ପାଇବି ବୋଲି, କିନ୍ତୁ ପାଏ ନାହିଁ। ତାର କାରଣ ସେ ସୁଖ ଯେଉଁ ଜାଗାରେ ଖୋଜୁଛି ସେ ଜାଗାରେ ନାହିଁ। ମରୁଭୂମିର ମରିଚିକାକୁ ଦେଖି ଦୌଡ଼ୁଥିବା ଜୀବ ଯେମିତି ଶେଷରେ ଯାଇ ପ୍ରାଣ ବିସର୍ଜନ କରେ, ଠିକ୍ ସେଇଭଳି ଏ ମଣିଷ ଜୀବନର ସୁଖ ଖୋଜୁ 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 ଠିକ୍ ମରୁଭୂମିରେ ବୁଲୁଛି, ଯେଉଁଟାକି ସେ ସୁଖ ଖୋଜିବା ପାଇଁ ମରୁଭୂମିରେ ଜଳର ସନ୍ଧାନ କରୁଛି, ସେ ପାଇବ ନାହିଁ, କିନ୍ତୁ ଜଳ ଭଳି ପ୍ରତୀୟମାନ ହେଉଛି। ଠିକ୍ ସେଇଭଳି ଏ ସାମାଜିକ ଜୀବନରେ, ସାମାଜିକ ସଂସାରରେ, ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମଣିଷ ସୁଖ ଖୋଜିବା ପାଇଁ ଏଇ ଯେଉଁ ଇନ୍ଦ୍ରିୟଗତ ସୁଖ ବା ଇନ୍ଦ୍ରିୟଗତ ସୁଖକୁ ବର୍ତ୍ତମାନ ଯେଉଁ ସେ ପାଉଛି ତାହା ପ୍ରକୃତରେ ଦୁଃଖ। କାରଣ ଯଦି ସେଇଥିରେ ତୃପ୍ତି ହେଇଯାଆନ୍ତା, ଅନେକ ଲୋକ କହନ୍ତି ଆତ୍ମା କୁଶଳେ ସର୍ବସିଦ୍ଧି ଯେ ସ୍ଥାନେ ଯେମନ୍ତ ମିଳଇ, ଭାଗବତକୁ ବି ଅର୍ଥ କରି କୁ ଅର୍ଥ କରି ନିଜେ ବ୍ୟବହାର କରୁଛି ସତ, କିନ୍ତୁ ପ୍ରକୃତରେ ତା ଅର୍ଥ ସେୟା ନୁହଁ। ଆତ୍ମା କୁଶଳେ ସର୍ବସିଦ୍ଧି, ଆତ୍ମା ତ ଆତ୍ମାର କୁଶଳ କଲ୍ୟାଣ କଲେ ତ ଆତ୍ମାର କୁଶଳ ଆମେ କରୁନାହିଁ, ଆମେ କରୁଛେ କ'ଣ ଜୀବର କୌଶଳ। ଜୀବ କେମିତି ଭଲ ପାଇବ, ଜୀବକୁ କୋଉଟା ଭଲ ଲାଗିବ, ଆଖିକି କୋଉଟା ଭଲ ଲାଗିବ, ଶରୀରକୁ ଚର୍ମକୁ କୋଉଟା ଭଲ ଲାଗିବ। ଆମେ ଏଇ ଯୋଉ ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଏଇଆକୁ ଭାବୁଛେ ଏଇମାନେ କୁଶଳ ହେଇଗଲେ, ଏଇମାନେ ସୁଖରେ ରହିଲେ ଆମକୁ ସୁଖ ମିଳିବ, କିନ୍ତୁ ତାହା ସୁଖ ମିଳେ ନାହିଁ। ଯଦି ମିଳୁଥାନ୍ତା ମଣିଷ କିଣିକି ବଡ଼ ଲୋକମାନେ ତାଙ୍କ ଘରେ ରଖିଦିଅନ୍ତି, କିନ୍ତୁ ସେମାନେ କିଣିଲେ ବି ହୁଏତ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଏସିଟିଏ କିଣିପାରିବ, କିନ୍ତୁ ଏସିରେ ସିଏ ସବୁବେଳେ ଯେ ସୁଖ ପାଇବ ତା ବି ନୁହଁ, ସେଥିରେ ସୁଖ ମିଳେ ନାହିଁ। କାରଣ ଯେତେ ସମୟ ପର୍ଯ୍ୟନ୍ତ ତାରି ଭିତରେ ଥିବ ସେତିକି ସମୟ ତାକୁ କେବଳ ସୁଖ ବୋଲି ଅନୁଭବ ହେଉଛି, କିନ୍ତୁ ମାନସିକ ଶାନ୍ତି ପାଉନାହିଁ। ମାନସିକ ଶାନ୍ତି ପାଇବା ଚକରରେ ସେ ବିଭିନ୍ନ ବାଟରେ ବିଭିନ୍ନ ଉପାୟରେ ଅନେକ ବାଟ ଅବଲମ୍ବନ କଲେ ବି ତାହା ପାଉନାହିଁ। ଯେତେବେଳେ ସେ ଦେଖୁଛି ମୁଁ ଯେଉଁ କାମ କଲି ସେଥିରେ ଆତ୍ମିକ ସୁଖ ମିଳୁନାହିଁ, ଏଇଆକୁ କହିବା ପାଇଁ ମୁଁ ଛୋଟିଆ ଗପଟିର ଉଦାହରଣ ଦେବାକୁ ଚାହୁଁଛି। ଗପ ହେଉଛି, ଅନେକ ଲୋକ, ସାଧାରଣ ଲୋକ ସବୁବେଳେ ଭଗବାନଙ୍କୁ ଦୋଷ ଦିଅନ୍ତି। ସବୁ ଲୋକ କହିଲେ ମୁଁ ଯଦି ଆଜି ଦୁଃଖ ପାଉଛି, ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଅଭିମାନ ଅଛି, ମୁଁ ଭଗବାନଙ୍କ କାମ କରୁଛି, ଧର୍ମ କାମ କରୁଛି, ମୁଁ କାହିଁକି ଦୁଃଖରେ ଅଛି, ମୁଁ ଜଣେ ଭକ୍ତ।
ସେ କହିଲାଣି ମୁଁ ଏତେ ପ୍ରବଚନ ଦେଲିଣି, ମୁଁ ବି ଗୋଟେ ପଣ୍ଡିତ। ଅନେକ ଭିତରେ ଏଇ ଯୋଉ ଆତ୍ମ ଅଭିମାନ ଅଛି, ସେ କହୁଛି ମୁଁ ବି ଏତେ ପୂଜା କରୁଛି, ମୁଁ ବି ଏତେ ଇଏ ଭଲ କାମ କଲିଣି, ମୁଁ ବି ଭଗବାନ ହବା ଯୋଗ୍ୟ ହେଲିଣି, ଭଗବାନ ମୋ ଉପରେ ଦୟା କଲେ ନାହିଁ, ମୁଁ ଏତେ କଲି, ଏତେ ଭଲ କାମ କଲି, ମୋର କାହିଁକି ଦୁଃଖ ହେଲା, ଇତ୍ୟାଦି ଇତ୍ୟାଦି। ସମସ୍ତେ କାହାରି ଉପରେ ନ ପାରିଲେ ସେତେବେଳେ ହରିଭାଇଙ୍କ ଭାଷାରେ ଯେତେବେଳେ ଭଲ ଫଳ ମିଳେ ସେତେବେଳେ ଲୋକ କୁହନ୍ତି ସେଥିପାଇଁ ମୁଁ ହେଉଛି ମୁଁ କର୍ତ୍ତା, ମୁଁ କଲି ବୋଲି ପାଇଲି ନା, ଆଉ ଏତେ ନହେଲେ ପାଇଥାନ୍ତି। କିନ୍ତୁ ଯେତେବେଳେ ଖରାପ ଫଳ ମିଳିଯାଏ ଆମେ କ'ଣ ଦିଅନ୍ତି? ଭଗବାନଙ୍କର ଦୋଷ ଦିଅନ୍ତି। ତେଣୁ ଭଗବାନଙ୍କର ଦୋଷ ସମସ୍ତେ ଦେଲେ। ଭଗବାନ ଦିନେ କହିଲେ ସମସ୍ତଙ୍କୁ ନାରଦଙ୍କ ମାଧ୍ୟମରେ କିଛି ଲୋକଙ୍କୁ ଉଦ୍ଧାର କଲେ, ଅନେକ ଲୋକଙ୍କୁ ସମସ୍ତଙ୍କୁ ଡାକିଲେ, ଆସ ଏଇ ଯୋଉ ଜାଗା ମୁଁ ରଖିଛି ଏ ଘର ଭିତରେ ଏମିତି ବ୍ୟବସ୍ଥା ଅଛି, ତମେ ଯେତେ ଯାହା ଚାହିଁବ ତା ଉପଭୋଗ କରିପାରିବ ଏବଂ ସୁଖରେ ରହିବ, ଦୁଃଖ ବୋଲି ପ୍ରଶ୍ନ ନାହିଁ। ସମସ୍ତେ ଗଲେ। ସେ ଘର ଭିତରକୁ ପଶିବା ପୂର୍ବରୁ ସେ କହିଲେ, ଯାହାର ଯାହା ଦୁଃଖ ଆଣିଛ ଏ ଗୋଟେ ପୁଟଳି ନିଅ, ଏ ଗୋଟେ ଡବା ନିଅ, ଏ ଡବା ଭିତରେ ସମସ୍ତଙ୍କର ନିଜ ନିଜର ଦୁଃଖକୁ ଆ ଭିତରେ ଭରିଦିଅ ଏବଂ ତାକୁ ଚାବି ଦେଇଦିଅ ଏବଂ ଉପରେ ଲେଖିଦିଅ ମୋ ନାଁ, ଗାଁ, ଠିକଣା ଲେଖିଦିଅ ଏବଂ ତୁମର କ'ଣ କ'ଣ ଦୁଃଖ ଅଛି ଏଇ ଦୁଃଖ ଗୁଡ଼ିକ ଆ ଭିତରେ ଲେଖିଦିଅ। ସମସ୍ତେ ଠିକ ସେୟା କଲେ। ସମସ୍ତେ ନିଜ ନିଜର ଦୁଃଖର ନାଁ ଲେଖିଲେ ଏବଂ ନିଜ ନାଁ ଲେଖିକି ସେ ଡବା ଭିତରେ ଚାବି ପକେଇ ଭିତରକୁ ପଶିଲେ। ସୁଖରେ ଅନେକ ଦିନ ତାଙ୍କର ବିତିଲା। ଯିଏ ଦିନେ, କିଏ 2 ଦିନ, କିଏ 8 ଦିନ, 4 ଦିନ ରହିଲେ ଏବଂ ଫେରିଲା ବେଳେ ସେଇଠି ନାରଦ କହିଲେ, ତମେ ଏଠୁ ଗଲାବେଳେ ଗୋଟିଏ ସର୍ତ୍ତ, ତମେ ଏଇଠୁ ଗଲାବେଳେ ନିଜ ନିଜର ଦୁଃଖ ଛାଡ଼ିଦିଅ, ଯାହା ଯାହାର ସୁଖ, ଯାହା ଯାହାର ଦୁଃଖକୁ ନିଜର ଛାଡ଼ିକି ଅନ୍ୟର କାହାର ଦୁଃଖକୁ ନେବା ପାଇଁ ଯଦି ଚାହୁଁଛ, ଏଇଠୁ ତମ ବ୍ୟାଗ ଛାଡ଼ି ତମେ ଅଲଗା ଜଣଙ୍କର ବାକ୍ସ ଧରି ଯାଇପାରିବ, କିନ୍ତୁ ତାର ଯାହା ଯାହା ଦୁଃଖ ଅଛି ତାକୁ ନେଇକି ଘରକୁ ଯିବାକୁ ପଡ଼ିବ। ଲୋକ ଦ୍ୱନ୍ଦ୍ୱରେ ପଡ଼ିଲେ। ଦେଖିଲେ ଜଣେ ଲେଖିଛି ମୋର ବହୁତ ସମ୍ପତ୍ତି ଅଛି, କୋଠା ବାଡ଼ି ଘର ଦ୍ୱାର ସବୁ ଅଛି, କିନ୍ତୁ ପୁଅଟିଏ ନାହିଁ, ଏଇଟା ମୋର ଦୁଃଖ। ଜଣେ ଲେଖିଛି ମୋର ସବୁ ଠିକ ଅଛି, କିନ୍ତୁ ମୁଁ କେବେ ବି ଶାନ୍ତିରେ ରହିପାରୁନି, ସେଥିପାଇଁ ମୋ ସ୍ତ୍ରୀ ଦାୟୀ। ଜଣେ ଲେଖିଛି ସବୁ ମୋର ଭଲ ଅଛି, ଆମେ ଯେତିକି ମୋ ସ୍ୱାମୀ ଇନକମ୍ କରୁଛି ଏତେ ଆରାମରେ ଚଳିପାରନ୍ତି, କିନ୍ତୁ ମୋ ସ୍ୱାମୀଟା ମଦ୍ୟପ, ଏଇଟା ମୋର ଦୁଃଖ। ଜଣେ ଲେଖିଛି ସବୁ ଠିକ ଅଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆଜିକା ଦିନରେ ଘଟୁଥିବା ଘଟଣାରେ ସମସ୍ତଙ୍କର ଭିନ୍ନ ଭିନ୍ନ ଦୁଃଖ ଯେମିତି ଅଛି, ସେଇଭଳି ଭିନ୍ନ ଭିନ୍ନ ଦୁଃଖ ମାନେ ସମସ୍ତଙ୍କ ବ୍ୟାଗରେ ସମସ୍ତଙ୍କ ବାକ୍ସରେ ପଡ଼ିକି ଚାବି ଦିଆ ହେଇ ଥୁଆ ହେଇଥିଲା। କିନ୍ତୁ ଜୀବ ଯେତେବେଳେ ଆସିଲା, ଦେଖିଲା ଏଇ ଯୋଉ ଦୁଃଖ ଠାରୁ ମୋ ଦୁଃଖ ଠାରୁ ଅନ୍ୟ ସମସ୍ତଙ୍କର ଦୁଃଖ କିଛି ନା କିଛି ଅଧିକ ଦେଖାଯାଉଛି। ଆରେ ତାର ସବୁ ଅଛି କିନ୍ତୁ ହାତଟା ନାହିଁ, ସେ ଜୀବନରେ ତ ସେ କିଛି କରିପାରିବନି। ଜଣଙ୍କର ସବୁ ଅଛି କିନ୍ତୁ ସିଏ ପଇସା ଅଛି ଖାଇପାରିବ, କିନ୍ତୁ ଡାକ୍ତର ମନା କରୁଛନ୍ତି ସେ ଆଳୁ ପର୍ଯ୍ୟନ୍ତ ଖାଇବନି। ତାମାନେ ସିଏ ହିସାବ କରି ଦେଖିଲା ମୋ ଦୁଃଖ ଅନ୍ୟ ଜଣଙ୍କର ଦୁଃଖ ଠାରୁ କମ୍ ଅଛି, ତେଣୁ ସେ ଆନନ୍ଦରେ ଆସିଲା। ଆମେ ଠିକ ସେଇଭଳି ଜୀବନରେ, ଦୈନନ୍ଦିନ ଜୀବନରେ ଆମେ ପାଉଥିବା ଜିନିଷରେ ହୁଏତ ଆମେ ସୁଖରେ ରହିପାରିବା, କିନ୍ତୁ ଅନ୍ୟ ଜଣଙ୍କର ସୁଖକୁ ଦେଖି ଆମେ ସହିପାରୁନାହିଁ। କାରଣ ଆମେ ତାର ସୁଖକୁ ଦେଖୁଛେ, ତାର ମାନସିକ ଅବସ୍ଥାକୁ ଆମେ ପଢ଼ିପାରୁନାହିଁ। କାରଣ ତା ବାହ୍ୟିକ ଦେଖାଯାଉଥିବା ଜିନିଷ ନୁହଁ। ସୁଖଟି ଆମକୁ ଯାହା ପ୍ରତୀୟମାନ ହେଉଛି, ତା ଦୁଃଖଟି ଆମକୁ ପ୍ରତୀୟମାନ ହୁଏ ନାହିଁ, କାରଣ ତାହା ମାନସିକ ସ୍ତରରେ ହିଁ ହୁଏ। ଯାହା ମାନସିକ ସ୍ତରର ଅବସ୍ଥା କ'ଣ, ସେ ମାନସିକ ସ୍ତର ଭୋଗୁଥିବା ରୋଗୀଟି ହିଁ ସିଏ ଜାଣୁଛି। ତେଣୁ ଏଥିରେ ଆମେ କାହାର ଜିନିଷ ଦେଖିପାରୁନାହିଁ, ତେଣୁ ଜାଣିପାରୁନାହିଁ। ଠିକ୍ ସେଇଭଳି ଇଏ ଯେତେବେଳେ ଅନୁଭବ କଲା, ଜୀବ ଯେତେବେଳେ ଅନୁଭବ କଲା, ଆତ୍ମା ଯେତେବେଳେ ଅନୁଭବ କଲା, ଯେତେବେଳେ ଆତ୍ମସମୀକ୍ଷା, ଚାରଣ ମାନଙ୍କର ସେଇଥିପାଇଁ ପଞ୍ଚଚର୍ଯ୍ୟା ଭିତରେ ଆତ୍ମସମୀକ୍ଷା ଅଛି। ମୁଁ କେତେ ହରେଇଲି, କେତେ ପାଇଲି। ମୁଁ ଜୀବନରେ ଆମେ ଟଙ୍କା ପଇସାକୁ ହରେଇବା କିମ୍ବା ଅର୍ଜନ କରିବା ସେଇଟାକୁ ଦେଖୁଛେ। ଖାଲି ଟଙ୍କା ଗଣିଲେ ଯଦି ସୁଖ ହେଉଥାନ୍ତା, ବ୍ୟାଙ୍କ ମ୍ୟାନେଜର ଗୁଡ଼ିକ, ବ୍ୟାଙ୍କ କ୍ୟାସିୟର ଗୁଡ଼ିକ ବି ସୁଖରେ ରହନ୍ତେ, କିନ୍ତୁ ତା ନୁହଁ। ଯେମିତି ବ୍ୟାଙ୍କ କ୍ୟାସିୟର ଲକ୍ଷ ଲକ୍ଷ ଟଙ୍କା ଦିନରେ ଗଣୁଥିଲେ ବି ସେ ଟଙ୍କାର ଅଧିକାର ସେ କ୍ୟାସିୟରର ନାହିଁ, ସେ କେବଳ ଲେଖିବ ଏଇ ଆକାଉଣ୍ଟକୁ ଏତିକି ଗଲା। ଠିକ୍ ସେଇଭଳି ଆମର ଆମ ଜୀବନରେ ଆମେ ଅର୍ଜନ କରୁଥିବା ଜିନିଷ ଗୁଡ଼ିକ ମଧ୍ୟ ତାହା ଆମର ନୁହଁ। କାରଣ ଆମେ ଯେତେବେଳେ ମରିଯିବା, ଏହା ଅନ୍ୟ ଜଣଙ୍କର ଅଂଶୀଦାରକୁ ପଳେଇବ। ସିଏ ପୁଅ ହେଇଥାଉ, ସ୍ତ୍ରୀ ହେଇଥାଉ, ଏ ଦୁଇ ଜଣ ନଥିଲେ ବି ଅନ୍ୟ କିଏ ବି ତାର ଅଂଶୀଦାର ହେଇପାରନ୍ତି। ତେଣୁ ମୋର କହିବାର କଥା, ମଣିଷ ଯେତେବେଳେ ପର୍ଯ୍ୟନ୍ତ ଏଇ ଯେଉଁ ବାହ୍ୟିକ ଦେଖାଯାଉଥିବା ଜିନିଷକୁ ମୋର ବୋଲି ଭାବି, ଅର୍ଜନ କରିଥିବା ଜିନିଷକୁ ମୋର ବୋଲି ଭାବି ସେ ଜୀବନ ଯାକ ଅତିବାହିତ କଲା ବେଳେ ଯେତେବେଳେ ଶେଷ ସମୟ ଆସୁଛି କିମ୍ବା ରୋଗାକ୍ରାନ୍ତ ହେଇଯାଉଛି କିମ୍ବା ମାନସିକ ଯନ୍ତ୍ରଣା ପାଉଛି, ସେତେବେଳେ ସିଏ ଦେଖୁଛି ଯେ ମୁଁ ଆସିଥିଲି କ'ଣ ପାଇଁ, କଲି କ'ଣ, ହରେଇଲି କ'ଣ, ପାଇଲି କ'ଣ। ତେଣୁ ସେତେବେଳେ ସିଏ କ'ଣ କଲା ନା, ସେତେବେଳେ ସେ ଦୁଃଖ ପାଉଛି। ସେଇ ଯେଉଁ ଦୁଃଖ ପାଉଛି ତା ହେଉଛି ଆତ୍ମିକ ଦୁଃଖ ବା ଆଧ୍ୟାତ୍ମିକ ଦୁଃଖ। ସେ ଆଧ୍ୟାତ୍ମିକ ଦୁଃଖଟିକି ମଣିଷ ପଢ଼ିପାରୁନାହିଁ। କିନ୍ତୁ ଆକୁ ଶ୍ରବଣ କଲେ କେମିତି ମିଳିବ? ଆପଣମାନେ ଭାଗବତକୁ କିଏ କେତେ ପ୍ରକାର ଆଲୋଚନା କରିଛନ୍ତି, ମୁଁ ଯାହା ଅନୁଭବ କରିଛି ତାହା ହିଁ କହୁଛି। କାରଣ ଏ ପଢ଼ିକି ଘୋଷିକିଣି କହୁଥିବା କଥା ମୁଁ କହିବା ପାଇଁ ଚାହୁଁନାହିଁ। କାରଣ ଭାଗବତ ହେଉଛନ୍ତି ଏମିତି ଏକ ସିଦ୍ଧାନ୍ତ, ଆପଣ ଦୈନନ୍ଦିନ ଜୀବନରେ ଘଟୁଥିବା କଥା, ଘଟୁଥିବା ସମସ୍ୟା, ଘଟୁଥିବା ଦୁଃଖର ଉତ୍ତର ପାଇବେ ଶ୍ରୀମଦ ଭାଗବତରୁ। ଆପଣ ଆଜି ଦିନରେ ଯାହା ବି ଘଟିଛି, ଯଦି କେବେ ସେଇ ଦିନରେ ଭାଗବତ ପଢ଼ିବେ, ଭାଗବତରୁ ଉତ୍ତର ପାଇବେ। ସେ ହେଉଛନ୍ତି ଶାବ୍ଦିକ ଅବତାର। ଅବତାର ଯାହାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିଲେ ଅନୁଭବ ହୁଏ, ସିଏ ଅନୁଭବ କରିବ। ଯିଏ ଅନୁଭବ କରିଛି ତା ଭିତରୁ ଯିଏ ଖୋଜିବ, ଯିଏ ଭାଗବତକୁ ନିଜ ଜୀବନରେ ଦୈନନ୍ଦିନ ଜୀବନରେ ଆଚରଣ କରିଛି, ସେ କେବେ ବି ଏଇ ଯେଉଁ ଆଧ୍ୟାତ୍ମିକ ଦୁଃଖ ପାଇବ ନାହିଁ। କାରଣ ଏ ଶରୀରଗତ ପୀଡ଼ା ହଉ, ମାନସିକ ପୀଡ଼ା ହଉ, ତା ପାଖରେ ଛୁଇଁବ ନାହିଁ। ହୁଏତ ତା ପାଖରେ କୋଟିଏ ଟଙ୍କା ନଥିବ, କିନ୍ତୁ କୋଟିଏ ଟଙ୍କା ଥିଲେ ଯେ ସୁଖ ପାଇବ ତା ନୁହଁ, କିନ୍ତୁ ଆତ୍ମିକ ସୁଖ, ଆଧ୍ୟାତ୍ମିକ ସୁଖ, ଆଧ୍ୟାତ୍ମିକ ଦୁଃଖ ତା ପାଖରେ ପହଞ୍ଚିବ ନାହିଁ। ଏଇ ତିନିଟା ତାପ ପାଇବା ନ ପାଇବା ଆମେ ମିଳିବ ନାହିଁ ଏଇ ଶ୍ରୀମଦ ଭାଗବତରେ। ଏହା ସତ୍ୟ, ଏହା ଦୃଷ୍ଟାନ୍ତ। କାରଣ ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଏଇ କଥାକୁ ଯଦି ଭାବିଯାଏ ମଣିଷ, ସେଇଥିପାଇଁ କବି ସେଇ କଥା ଲେଖିଥିଲେ। ଏଇ କଥାକୁ ଅନୁଭବ କରିବେ ଯେ ମଣିଷ ପ୍ରତ୍ୟେକ କାମ ତାର ବାଲ୍ୟ ଅବସ୍ଥାରୁ କରିବାକୁ ପଡ଼ିବ। କାରଣ ବାଲ୍ୟକାଳରୁ ଆମେ ଅ ଆ ନ ଶିଖିଥିଲେ ଆଜି ପଢ଼ିନଥାନ୍ତେ। ଠିକ୍ ସେଇଭଳି ବାଲ୍ୟ କାଳରୁ ଏଇ ଜିନିଷକୁ ଆଚରଣ କରିବାର ଜିନିଷ ନିଜ ଜୀବନରେ, ନିଜ ପରିବାରରେ, ନିଜ ସାଂସାରିକ ଜୀବନରେ ନିଜ ପିଲାମାନଙ୍କୁ ବାଧ୍ୟ କରି ପଢ଼ାନ୍ତୁ। କାରଣ ଅ ଆ ନ ପଢ଼ିଲା ବେଳେ ଆମେ ଛୁଆକୁ ବାଡ଼େଇକି ପଢ଼ାନ୍ତି, ମାଷ୍ଟର ଦେଇ ପଢ଼ାନ୍ତି। ହୁଏତ ଭାଗବତ ପଢ଼ିବା ପାଇଁ ଆମେ ମାଷ୍ଟର ପାଇବା ନାହିଁ, କିନ୍ତୁ ଏମିତି ବି ଜିନିଷ ତିଆରି କରାଯାଉ ଯେଉଁଥିରେ ଛୁଆମାନେ ନିଜ ଘରୁ ପ୍ରଥମେ ଭାଗବତ ନିଜ ଜୀବନରେ ଖାଲି ପଢ଼ିବା ଦରକାର ବୋଲି ଏତିକିଟି ଅନୁଭବ କରନ୍ତୁ। ଏଇଟା ଜୀବନରେ ନିଶ୍ଚିତ କରିବା ଦରକାର। ଏତିକି କଲେ ଅନ୍ତର ପକ୍ଷେ ଏଇ ତିନୋଟି ଯାକ ତାପ, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ଏଇ ତିନିଟା ତାପ ମଣିଷ ପାଖକୁ ଛୁଇଁ ପାରିବ ନାହିଁ। କାରଣ ଏସବୁ ଦୁଃଖ ମାନସିକ ସ୍ତରରେ ହୁଏ, ଏହା ଦେଖାଯାଏ ନାହିଁ। କିନ୍ତୁ ଯଦି ଦେଖିବାକୁ ମଣିଷ ଦେଖିବାକୁ ଚାହିଁଲେ ପଦାରେ ଦୃଶ୍ୟମାନ ଜଗତ ଭିତରେ ତାହା ମିଳିବ ନାହିଁ, କିନ୍ତୁ ଶ୍ରୀମଦ ଭାଗବତ ପାଠ କଲେ ଏଇ ଯେଉଁ ତିନୋଟି ଯାକ ତାପ ମିଳିବ ନାହିଁ। ଏହା ମୋର ନିଜର ଅନୁଭୂତିର କଥା।